ଏଠି ଫାଷ୍ଟ ଏବେ ବନେଇ ଦେଉଥିଲି ଚୁଡ଼ା ସନ୍ତୁଳା। ମୋର ମନେ ନଥିଲା ପିଆଜ ପଡ଼ିବନି ବୋଲି ବନେଇ ଦେଇଥିଲି।
ଆଉ ମୋତେ ଖାଇବାକୁ ଦେଇ ଦେଇଥିଲ ବିନା ପିଆଜ ରସୁଣ କରିକି, ମୋତେ ପିଆଜ ପକେଇକି ଖାଇବାକୁ ଦେଇ ଦେଇଥିଲା।
ପିଆଜ କରିଦେଇଥିଲି ତ ସାର୍ଙ୍କ ପାଇଁ ରଖିଦେଲି। ଏବେ ମୁଁ ସାଧା ଡାଲମା ବଘାରି ଦେଉଛି। ସାଧା ଡାଲମା ଆଜି ସିମ୍ପଲରେ କରିଦେଉଛି, କାହିଁକିନା ଆଜି ସୋମବାର। ମୋର ମନେ ନଥିଲା। ମୁଁ ଭାବୁଥିଲି ହଁ ଦୀପାବଳି ତ ଦୀପାବଳି, ଏମିତି ଭାବି ଦେଇକି ରହିଯାଇଥିଲି। ତାପରେ ଏବେ ଡାଲମା ହେଇଗଲା। ଡାଲମା ପକାଇ ସାରିକି ମୁଁ ଟିକେ ଜିରା ଲଙ୍କାଗୁଣ୍ଡ ତ ମୁଁ ସବୁଦିନ ଡେଲି ଭାଜିଦିଏ, ମୁଁ ଭାଜିକି ରଖେନି। ତାପରେ ମୁଁ ଆଉ ଥରେ ଭଜା ବସେଇ ଦେଉଛି। ଡାଲମା ହେରିକା ବଘାରି ସାରିଲା ପରେ ଏବେ ଭଜା ବସେଇ ଦେଉଛି। ଭଜା ମୋତେ ମୋର ଆଜି ଫେଭରେଟ୍ ଭଜା ମୁଁ ଭାଜୁଛି। କୋବି, କ୍ୟାପ୍ସିକମ୍, ଆଳୁ। କାହିଁକି ପିଆଜ ପଡ଼ିବନି, କ୍ୟାପ୍ସିକମ୍ ଟିକେ ଅଧିକ ପଡ଼ିଲେ ଭଲ, ସେଥିପାଇଁ ମୁଁ କ୍ୟାପ୍ସିକମ୍ ପକାଇ ଦେଇଛି। ଏପଟେ ମୋ ପୁଅ ଦେଖ କେମିତି ଖେଳୁଛି ଦିଦିଟା ଗାଡ଼ି ଧରିକି। ତା ବାପା ଶୋଇଛନ୍ତି, ଦିଦିଟା ଗାଡ଼ି ଧରିକି ତକିଆ ତଳେ ପକାଇ ଦେଇଛି, ଡ୍ରେସ୍ ହେରିକା ସବୁ ନେଇ ତଳେ ପକାଇ ଦେଇଛି।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତ ଆଜି ହେଲା, କାଲି ତ ହେଲା ଦୀପାବଳି, କିନ୍ତୁ କାଲି ଯେହେତୁ ପରାଗ, ଆଜି ତ ଦୀପାବଳି ପାଳନ ଇଏ ହେଉଛି, ଆଡ଼େ କିନ୍ତୁ ଆଜି ଦୀପାବଳି। ତ ମୁଁ ଏବେ ଯାଉଛି ଖାଇବି। ଦେଖି ଯାଆନ୍ତୁ, ଭାତ, ଡାଲମା, ଭଜା, ଲେମ୍ବୁ। କାହିଁକିନା ଯେହେତୁ ସୋମବାର ବିନା ପିଆଜ ରସୁଣ ଖିଆ ହେବ। ମୁଁ ତ ନ ଜାଣି, ମୋର ଆଉ ମନେ ନଥିଲା, ମୁଁ ବନେଇ ଦେଇଥିଲି ଖାଇବା, ମାନେ ସାର୍ଙ୍କ ପାଇଁ ପିଆଜ ରସୁଣ ବନେଇ ଦେଇଥିଲି, କିନ୍ତୁ ମୁଁ ଖାଇନଥିଲି। ମୋତେ ଭୋକ ହେଲାଣି। ସାର୍ ଯେହେତୁ ଚୁଡ଼ା ସନ୍ତୁଳା ଖାଇଥିଲେ, ସେଥିପାଇଁ ଟିକେ ଲେଟ୍ରେ ଖାଇବେ। ମୋତେ ଭୋକ ହେଲାଣି, ମୁଁ କହିଲି ମୁଁ ଯାଉଛି ଖାଇବି। ସିଏ ବି, ସାର୍ ବି ନାହାନ୍ତି, ସାର୍ ଯାଇଛନ୍ତି କ'ଣ କାମ ଗୋଟିଏ କାମକୁ, ମାନେ ସାଙ୍ଗମାନଙ୍କ କତିକି ଯାଇଛନ୍ତି କାମରେ। ମୁଁ ଚାଲି ଖାଇବି। କିଏ ଆସ ଖାଇବ, ସାଧା ସାଧା ଭାଧା ଖାଇବା। ମୋ ପୁଅ ତାର ସେଠି ଶୋଇଛି। ଦୀପାବଳି ଡେକୋରେଟ୍ ଆଇଟମ୍ ସବୁ ଏଠି ଥୁଆ ହେଇଛି ଖଟରେ। ସାର୍ ଆସିଲେ ଡେକୋରେଟ୍ କରିବେ। ଅଲଣା ହେଇଛି, ଅଲଣା ମାନେ ହେଇଛି ନାହିଁ, ଅଲଣା ମୁଁ କରେ, କାହିଁକିନା ସାର୍ ଚିଡ଼ନ୍ତି ଲୁଣ ପକେଇଲେ ବେଶୀ। ଅଲଣା କରେ, ଲୁଣ ପକେଇ ଖାଏ। ସାର୍ ତାଙ୍କର ସେମିତି ଖାଆନ୍ତି, ସେଥିପାଇଁ ମୁଁ ଅଲଣା କରେ। ଆଉ ମୁଁ ଚାଲି ଖାଇବି, ରଖୁଛି। ଯଦି କିଏ ଖାଇବ ଆସ। ସବୁ ଡେକୋରେଟ୍ ଆଇଟମ୍ ଥୁଆ ହେଇଛି। ସମସ୍ତେ ରୁମ୍ ପୁରା ସମସ୍ତେ ସଜେଇ ସାରିଲେଣି, କିନ୍ତୁ ଆମର ଏଠି କେବଳ ଇଏ ଏବେ ଯାଇଥିଲେ, କହୁଥିଲେ, କହିଲେ ସମସ୍ତଙ୍କର ଦୀପ ଲାଗିକି ସଜଡ଼ା ସରିଲାଣି। ଦୀପ ତ 2 ଦିନ ହେଲାଣି ଲାଗିଛି କଣ୍ଟିନ୍ୟୁ। ଆଉ ଆଜି ହେଲା ପୁରା ସମସ୍ତଙ୍କ ଡେକୋରେଟ୍ ସରିଲାଣି। ମୋତେ ଏଇଟା କହୁଥିଲେ, କହିଲେ ଆଉ ଡେକୋରେଟ୍ ସମସ୍ତ ସରିଲାଣି, ଆଉ ମୁଁ ଆସେ ସଜାଇଦେବି ମୋତେ କହୁଥିଲେ। ତାପରେ ମୁଁ ଚାଲି ଖାଇଦିଏ। ସାର୍ ଆସିଲେ ପୁଣି ଡେକୋରେଟ୍ ସବୁ ହେବ। କ'ଣ କେମିତି କରିବେ କେଜାଣି। ରଖୁଛି, ପରେ କଥା ହେଉଛି।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ଦୀପ ସବୁ ଦେଇ ଜଳେଇ ସାରିଲେଣି, ଦେଖୁଥିବେ। ସବୁ ଦୁଆର ଘରେ ସବୁ ଲଗେଇ ଦେଇଛି ଦୀପ, ଠାକୁରଙ୍କ ପାଖରେ ବି ଦୀପ ଲଗେଇ ଦେଇଛି। ଆମେ ଏବେ ଯାଉଛୁ ସାର୍ଙ୍କ ସାଙ୍ଗେ ଟିକେ ବୁଲିବାକୁ। ସମସ୍ତଙ୍କୁ ହାପି ଦିୱାଲି। ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ମୋ ଧନର ଆଜି ନୂଆ ଡ୍ରେସ୍, ମୋର ନୂଆ ଡ୍ରେସ୍। ଆଉ ଜଣଙ୍କର ବସିଛନ୍ତି, ତପସ୍ୟା କରୁଛନ୍ତି। ଏଯାଏ ନା ଘର ଡେକୋରେଟ୍ କଲେ ନା ସିଏ ଇଏ କଲେ, ଖାଲି ଦୁଆର ବନ୍ଧ ଏମିତି କରିଦେଇଛନ୍ତି। ଏମିତି ଦେଖାଯାଉନି, ବ୍ୟାକ୍ କ୍ୟାମେରା କରି ଦେଖାଯାଉଛି। ଖାଲି ଦୁଆର ବନ୍ଧ ଏମିତି ଏଇ ଦୁଇଟା ଲଗେଇକି ଉପରେ ଏଇଗୁଡ଼ା ସବୁ ଲଗେଇ ଦେଇଛନ୍ତି। ଉପରେ ଯେଉଁଟା ଲଗେଇଛନ୍ତି ଜଣା ପଡ଼ୁନି। ମନା କରୁଥିଲି ଗୋଟିଏ ଲଗା ବୋଲିକି ଦୁଇ ଦୁଇଟା ଲଗେଇଛନ୍ତି, ସେ ଗୋଟେ ବି ଜଣା ପଡ଼ୁନି। ତା ଷ୍ଟାଇଲଟା ଲୁଚି ଯାଉଛି। ଷ୍ଟାଇଲଟା ଭଲ ଶୁଭୁଛି। ସେ ଗୋଟିଏ ଲଗାବ, ତଳଟା ଜଣା ପଡ଼ୁନି। ତଳଟା ନାଇଁକି ଉପରଟା ବି ଭଲ ଲାଗୁନି। ଉପରଟା ବଢ଼ିଆ ହେଇଛି, କିନ୍ତୁ ତଳଟା ନେଇ ଭଲ ଲାଗୁନି। ତ ଏଠି ଆମର ଦୀପ ଲାଗିଛି। ବାହାରେ ସବୁ ବାଣ ଫାଣ ଫୁଟଉଛନ୍ତି। ଟିକେ ଯାଇ ଛାତ ଉପରୁ ବୁଲି ଆସେ। ଧନ, ଯିବା ଛାତକୁ ଯିବା। ଉପରେ ଆଜି ଦେଖେଇ ଦଉଛି। ଇସ୍, ବଢ଼ିଆ ଦେଖାଯାଉଛି। ସବୁ ସଜା ହେଇଛି, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ସେଟା ହେଲା ମେଟ୍ରୋ କଲୋନୀ ଯେଉଁ। ସବୁଆଡ଼େ ଆଜି ଲାଇଟ୍ ଲାଇଟ୍। ଧନ, ମୋ ଧନ ଡରିଲା। ବାଣ ଫୁଟୁଛନ୍ତି କିଏ?
ଉପରେ ବାଣ ଫୁଟଉଛନ୍ତି। ମୋ ପୁଅ ସେପଟେ ଡରୁଛି, ମୁଁ ତାହେଲେ ଏପଟୁ ପଳାଇଲି। ଏପଟେ ବି ବଢ଼ିଆ ଦେଖାଯାଉଛି, କାଫି ବଢ଼ିଆ ଦେଖାଯାଉଛି। ଏଇଟା ହେଲା ଗୋଟେ ଓଡ଼ିଆ ଲୋକଙ୍କ ଘର। ମୁଁ କାଲି ଜାଣିଲି, କାଲି ଜାଣିଲି। ବସ୍, ବଢ଼ିଆ ଉପରେ ସବୁ ବହୁତ ବଢ଼ିଆ ବଢ଼ିଆ ବାଣ ଫୁଟୁଛି ସବୁଆଡ଼େ। ଏଠି କିନ୍ତୁ ବାଣ ବ୍ୟାନ୍ ଅଛି, ଆମେ ଆଉ ଜାଣିନଥିଲୁ। ଆମେ ଭାବିଲୁ, ମୁଁ ଭାବିଲି ହଁ କାଲି ସାର୍ ଅଫିସରୁ ପଳେଇ ଆସିଲେ ବାଣ ନେଇ ଆସିବି ଯାଇକି। ଇସ୍, ଏଇଟା ହେଲା ରାଜୀବ ହେରିକାଙ୍କ ରୁମ୍। ଏଇଟା ଓଡ଼ିଆ ପିଲାଙ୍କର। ବଢ଼ିଆ ବହୁତ ସାରା ଦୀପ ଲଗେଇଛନ୍ତି ବି, ଲାଇଟ୍ ବି ଲଗେଇଛନ୍ତି। ସନ୍ଧ୍ୟାବେଳେ ଇଏ ଯାଇଥିଲେ, ମୁଁ ଆଉ ଜାଣିନି। 4ଟା ବେଳେ ଯାଇଥିଲେ, ସଜାସଜି କରୁଥିଲେ, କିନ୍ତୁ ମୁଁ ଜାଣିନି। ବଢ଼ିଆ ସଜେଇଛନ୍ତି। ଏଇଟା ଦେଖେଇ ଦେଉଛି। ଏଇଟା ହେଲା ତାଙ୍କ ରୁମ୍, ବଢ଼ିଆ ସଜେଇଛନ୍ତି। ମୁଁ ନଥିଲି, ଯାଇଥିଲି 4ଟା ବେଳେ ସଜେଇବାକୁ, ମୁଁ ଆଉ ଜାଣିନି, ଦେଖିନଥିଲି, ଦେଖିଦେଲି। ଏଇଟା ହେଲା ଆମ ଲାଇନ୍, ବଢ଼ିଆ ସଜା ହେଇଛି ସବୁ। ଆ ଯିବା, ସବୁଆଡ଼େ ବଢ଼ିଆ ଲାଗୁଛି। ଆମେ ପଳେଇବା, ସାର୍ ବାହାରିଲେଣି, ବାହାରିଲେଣି। ଓ ଭଗବାନ, ଚାରିଆଡ଼େ କେମିତି ବାଣ ଫୁଟୁଛନ୍ତି ଛାତ ଉପରେ। ଚାଲ, ଆମେ ଧନ ପଳେଇବା, ମୋ ଧନ ଡରୁଛି ତ ଆମେ ପଳଉଛୁ। ତେଲ ଦେଇଦେଲୁ, ଏବେ ଚାଲିଲୁ ବୁଲି। ସାର୍ ରେଡ଼ି ହେଇଗଲେ, କହିଲି ବୋଲି। ନା ନା, ଡାଡି କଣ ପିନ୍ଧିଦେବେ? ନା ନା ନା। ନାଇଁ ନାଇଁ, ବାବା ଦେଲା ତା ବାବାକୁ, ତା ବାବା ନେଲେ, ଫୋପାଡ଼ି ଦେଲା। ଗୋଟାଏ ଆଣିଛି। ନା, ବାବା ପିନ୍ଧିଦେବେ। ସେଇଠି ବସେଇ ଦଉନା। ହଁ ନା, ପୋଛୁଛି, ଆଜି ପୋଛିଛି ଇମରାନ ଆସିକି। ପୋଛିଛି, ହେଲେ ଦେଖୁନା କେମିତି ଧୂଳି ଆଜି ଯୋଉ ଏଇନା 2-4 ଦିନ ଏମିତି ଧୂଳି ଉଡ଼ିବ ବି। ବାଣ ଫୁଟିଲା ଭଳିଆ ଫୁଟଉଛନ୍ତି। 2 ଦିନ 4 3 ଦିନ ହେଲାଣି ବାଣ ଫୁଟଉଛନ୍ତି। ଆଜି ଲାଷ୍ଟ କି କାଲି ଲାଷ୍ଟ କରିବେ। କାନ ଫୁଲ ଚେଞ୍ଜ କରିଥିଲେ ଦାଦା, କିଣା କାନ ଫୁଲ। ଆମେ ବି ବାହାରିଲୁ। ଆରେ କୋଉଠି ଢୁ ହଉଛି? ବୁଲିବାଲି ପଳେଇ ଆସିଲୁଣୁ। ସାର୍ ବୁଲିକି ଆସିକି ବାଣ ଫୁଟଉଛନ୍ତି। ଘର ଆମର କେମିତି ହେଲାଣି ଦେଖେ। ଏ ହେଲା ଘରର ଅବସ୍ଥା ଏତିକି। ଇଏ ହେଲା ବାହାରର ଅବସ୍ଥା। ସବୁଠାରୁ ଘରଟା ବଢ଼ିଆ ହେଇଛି। ବାଣ ସବୁ ଆଣିକି ଘର ଭିତରେ ଖାଲି ଫୁଟଉଛନ୍ତି। ପପ୍ ବାଣ, ଏ ବାଣ, ଆଉ କ'ଣ ଆସିଲା, ଯେତିକି ଯାହା ମିଳିଲା ସେତିକି ଆଣିଲୁ। ଦଉଡ଼ି ବାଣ, ପପ୍ ବାଣ, ଏଇଟା କ'ଣ କ'ଣ ଗୋଟେ ଆ ଭିତରେ ଲଙ୍କା ବାଣ। ଉଠ, ଉଠ। ଘର ଭିତରେ ଫୁଟଉଛନ୍ତି ଲଙ୍କା ବାଣ, ଘର ଭିତରେ ଫୁଟଉଛନ୍ତି।
କେମିତି ବାବା?
କେମିତି ହେଲା? କେମିତି ଫୁଟିଲା? ବାପା, ପରଟା ଭଜା ସଇଲା, ରୁଟି ବି ସଇଲା। ଆଜି ତ ରୁଟି ହେବନି, କାହିଁକିନା ସେକା ରୁଟି ହେବନି ଆଜି, ସେଥିପାଇଁ ପରଟା ଭଜା କରିଦେଲି। କରିଦେଲି, ଆସିଲେ ପୁଣି ଆହୁରି ଆଜି ରାତିରେ ରୋଷେଇ ହେବ। ମୋ ପୁଅ ଚାବି କେଉଁଠି ଥୋଇ ଦେଇଛି। ଚାବି ପକେଇକି ଏବେ ଚାଲିଲୁ ଉପରକୁ ବାଣ ଫୁଟେଇବାକୁ। ସାର୍ ଗଲେଣି, ମୁଁ ବି ଯାଉଛି। ସାର୍ ଆଉ ପୁଅ ଗଲେଣି।
ସମସ୍ତଙ୍କ କାର୍ର ସାଇରନ୍ ଅନ୍ ଅଛି। ସମସ୍ତଙ୍କ ଖାଲି କେଉଁଠି ବାଣ ଟିକେ ଫୁଟିଲେ ମାନେ ସାଇରନ୍ ବାଜୁଛି। ତାପରେ ମୁଁ ଚାଲିଲି। ଏଇ ଫ୍ଲାଟ୍ରେ କେହି ବି ରହୁନାହାନ୍ତି, ସେଥିପାଇଁ ଦୀପ ଜଳୁଛି, ଲାଇଟ୍ ଜଳୁଛି। ସାର୍ ଏଇଠି ବାଣ ଫୁଟାଉଛନ୍ତି। ସାର୍ ଏଇଠି ବାଣ ଫୁଟାଉଛନ୍ତି। ଧନ, ପଳେଇଲା, ପଳେଇଲା। ଏଇଟା ଲଗା। କ'ଣ ଏଟା ଫୁଟିବ ନା କ'ଣ? ପଳେଇ ଯାଉଛ।
ଡରୁଆ।
ଏଇଟା ଉପରକୁ ଉଠିଲା ବୋଲି ଡରିଲା ନା, ନହେଲେ କାଇଁ ଡରିବ? ଖାଲି ଢାଇ ଢୁ ଢାଇ। ସାଡ଼େ ଖାଲି ଇଏ ବାଣ ଫୁଟୁଛି, ବକ୍ସ ବାଣ ଗୁରା। ସେପଟେ ଖାଲି ବକ୍ସ ବାଣ ଗୁରା।
ଡରୁଛି ଦେଖ।
ସେପଟକୁ ଦେଖ, ଖାଲି ବକ୍ସ ବାଣ। ସେ ଗୋଟାଏ ଜାଗାରେ ବେଶୀ। ଏଇ ସେପଟକୁ ବେଶୀ ଫୁଟୁଛି ମ।
କୁକୁ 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 କୁକୁ।
ଇଆଡ଼େ ପଳେଇ ଆସେ, ଦରକାର ନାହିଁ। ଏତିକି କଣ ଫୁଟିଲା? ଏତେ ବାଣ ମୁଁ ରଖିଥିଲ। ସାର୍ ଏକା ସାଙ୍ଗରେ ଲଗେଇଦେଲେ ବାଣ। ଫୁଟୁଛି, ଫୁଟିବା ବନ୍ଦ। ଏଇ କହିଲ ସଇଲା। କୁଆଡ଼େ କୁଆଡ଼େ ଛିଟିକିକି ପଡ଼ିଥିବ, ଯାନି। ପୋଲିସ ଗାଡ଼ି ବୁଲିଲାଣି।
ପୁଅକୁ ଧର ତମେ।
ପୋଲିସ ଗାଡ଼ି ବୁଲିଲାଣି। ପୋଲିସ ଗାଡ଼ି ନା ଆମ୍ବୁଲାନ୍ସ ମ?
ଆଉ କେତେ ରହିଗଲା?
କି ଇନ୍ସୁରାନ୍ସ ଗାଡ଼ି ଦେଖିବ ଆସି ଦେଖ, ଫାୟାର ଗାଡ଼ି। ଏତିକ ବାଣ ନଷ୍ଟ ହେଲେ ମାନେ ଫୁଟିଲା, ଆହୁରି ଭଲ ଏତିକ ଅଛି ତ ସବୁ ଯାକ ଭଲ ଅଛି। ଏଇଗୁରା ଏଇ ଡିଆସିଲି ବାଣ ଗୁରା ନା କ'ଣ ଏଇଗୁରା ସିଗାରେଟ୍ ବାଣ, ସେ ତ ଥୁଆ ହେଇଛି ସବୁ ସେମିତି। ଆ ଧନ, ଆମେ ପଳେଇବା। ବାବା ସେମିତି କହୁଥାନ୍ତୁ।